ମନ୍ଦିରରେ ପୂଜା କରୁ କରୁ ସୁନ୍ଦରୀ ଯୁବତୀକୁ ଟାଣି ଧରିଥିଲେ ପୂଜାରୀ। ଆଉ ମନ୍ଦିରରେ ଭଗବାନଙ୍କୁ ପୂଜା କରିବାକୁ ଭୁଲି, ଭଗବାନଙ୍କୁ ମନ୍ଦିରରେ ଭୋଗ ଲଗାଇବାକୁ ଭୁଲି ସୁନ୍ଦରୀ ଯୁବତୀଙ୍କୁ ଧରି ରାସଲୀଳା କରିବା ଆରମ୍ଭ କରିଦେଇଥିଲେ। ହଁ ଆଜ୍ଞା, ମନ୍ଦିର କ୍ୟାମେରାରେ କଏଦ ହେଲା ମନ୍ଦିର ନନାଙ୍କ ପ୍ରେମ ଲୀଳା। ମନ୍ଦିର ଭିତରେ ପଶି ଖୁଲମଖୁଲା ପ୍ରେମ କରୁଥିଲେ ମନ୍ଦିର ପୂଜାରୀ। ଯେଉଁ ପୂଜାରୀ ସବୁଦିନ ପୂଜା କରୁଥିଲେ, ରାତି ପାହିଲେ ଯେଉଁ ପୂଜାରୀ ଶହ ଶହ ଲୋକଙ୍କ ପ୍ରସାଦକୁ ନେଇ ଭୋଗ ଲଗାଉଥିଲେ, ଆଜି ସେହି ପୂଜାରୀ ଭଗବାନଙ୍କ ପୂଜା କରିବା ଭୁଲି ଯାଇ ମନ୍ଦିର ଭିତରେ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ସିସିଟିଭି ଭିଡ଼ିଓ ଉପରେ। ଏ ଦୃଶ୍ୟ ହେଉଛି ଗୋଟିଏ ମନ୍ଦିର ପରିସରର ଦୃଶ୍ୟ। ଆଉ ଏ ଦୃଶ୍ୟରେ କିପରି ଏ ମନ୍ଦିରର ପୂଜାରୀ ମନ୍ଦିରର କବାଟ ଖୋଲିଦେଇ ତାରି ଭିତରେ ଖୋଲମ ଖୋଲା ପ୍ରେମ କରୁଛନ୍ତି, ଟିକେ ଦେଖି ନିଅନ୍ତୁ। ତେବେ ମନ୍ଦିର ଭିତରେ କେହି କୁଆଡ଼େ ନଥିବାର ସୁଯୋଗ ଦେଖି ପୂଜାରୀ ଜଣକ କୁଆଡ଼େ ନିଜକୁ ସମ୍ଭାଳି ପାରିନଥିଲେ। ଆଉ ମନ୍ଦିରକୁ ଏକୁଟିଆ ଆସିଥିବା ସେ ସୁନ୍ଦରୀ ମହିଳାଙ୍କୁ ଧରି ତାଙ୍କ ସହିତ ରାସଲୀଳା କରିବା ଆରମ୍ଭ କରିଦେଇଥିଲେ। କେବଳ ସେତିକି ନୁହେଁ, ଏପଟେ ସାମ୍ନାରେ ଥିବା ସେ ମହିଳା ଜଣକ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ। ପ୍ରଥମେ ଏ ମହିଳା ଜଣକ ବାହାରୁ କେହି ଆସୁଛି କି ନାହିଁ ଦେଖି ଆସିବା ବେଳେ ପରେ ସେହି ପୂଜାରୀକୁ ଧରି ମନ୍ଦିର ଭିତରେ ରୋମାଞ୍ଚ କରିବାକୁ ଆରମ୍ଭ କରିଦେଇଥିଲେ। ଆଉ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ଭଳି ତାଙ୍କୁ କେହି ଦେଖିପାରୁନାହିଁ ବୋଲି ସେମାନେ ଭାବି ନେଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ତାଙ୍କ କଳାକାରନାମାର ଗୋଟି ଗୋଟି ଘଟଣା ମନ୍ଦିରରେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହେଉଛି ବୋଲି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଏଭଳି ନନାକୁ, ଏଭଳି ରସିକିଆ ନନାକୁ ସତରେ କ'ଣ କରାଯିବା ଉଚିତ? ଯେଉଁମାନଙ୍କୁ ଭଗବାନଙ୍କୁ ପୂଜା କରିବା ପାଇଁ ଏ ମନ୍ଦିରରେ ପୂଜାରୀ ହିସାବରେ ରଖାଯାଇଛି, ସେମାନେ ସେମାନଙ୍କ ଯଜମାନଙ୍କ ସହିତ ଏମିତି କିଛି କାଣ୍ଡ କରୁଛନ୍ତି, ସେ ପୁଣି ଲୁଚି ଲୁଚି କରୁଛନ୍ତି। କାଳେ କିଏ ଦେଖିଦେବ, କାଳେ କିଏ ଜାଣିଦେବ, ଆଉ କାଳେ କିଏ ସେମାନଙ୍କୁ ଧରିଦେବ, ସେଥିପାଇଁ ମନ୍ଦିରରେ କେହି ନଥିବା ବେଳେ ସେମାନେ ଏଭଳି କିଛି କାଣ୍ଡ ଘଟାଉଛନ୍ତି। ସେପଟେ ନନା ହେଇ ଏମିତି କରୁଛନ୍ତି, ଏପଟେ ଯଜମାନ ହେଇ ମଧ୍ୟ ନନାଙ୍କ ସାଥ ଦେଉଛନ୍ତି। ଆଉ ନନା ଯାହା ଯାହା କହୁଛନ୍ତି, ଯେମିତି ଯେମିତି କହୁଛନ୍ତି, ଏଇ ଯଜମାନ ଜଣକ ମଧ୍ୟ ସେମିତି ସେମିତି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଦୁଇ ଜଣଙ୍କର ଏମିତି ଲୁଚି ଲୁଚି ପ୍ରେମ କରୁଥିବାର ଦୃଶ୍ୟ କେହି ନ ଦେଖିଥିଲେ ମଧ୍ୟ ଏହି ସିସିଟିଭିରେ କଏଦ ହୋଇଯାଇଥିଲା। ଆଉ ପରେ ଯେତେବେଳେ ଏ ସିସିଟିଭିକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ନନାଙ୍କ ସବୁ କାରନାମା ସବୁକିଛି ଧରା ପଡ଼ିଯାଇଥିଲା। ଆଉ ସମସ୍ତେ ଏ ସିସିଟିଭି ଫୁଟେଜକୁ ଦେଖି ନନାକୁ ସେଇ ମନ୍ଦିରରୁ ବିଦା କରିଥିଲେ ଆଉ ତାଙ୍କୁ ସେଇ ଗାଁରୁ ମଧ୍ୟ ବାହାର କରିଦେଇଥିଲେ। ରିପୋର୍ଟ, ଏୱାନ ଓଡ଼ିଆ।